ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଓଭର ରାଇପ୍ଡ ବାନାନାରୁ ଏଇ ରେସିପିଟି ବନେଇବା ଶିଖିବା। ସାଧାରଣତଃ ଆମ ଘରକୁ ସବୁବେଳେ କଦଳୀ ଆସିଥାଏ, କିନ୍ତୁ ବେଳେବେଳେ ଏଇ କଦଳୀ ଅତ୍ୟଧିକ ପାଚି ଯାଇଥାଏ, ଯେଉଁଥିପାଇଁ କି ଆମେ ସେ କଦଳୀଟିକୁ ଖାଇପାରୁନା ଆଉ ଆମେ ବାଧ୍ୟ ହୋଇକି ସେ କଦଳୀକୁ ଫିଙ୍ଗି ଦେଉ। କିନ୍ତୁ ମୁଁ ସେଇ କଦଳୀକୁ ବ୍ୟବହାର କରି ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। କିନ୍ତୁ ସେଇ ରେସିପି ସେୟାର କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଏଇ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ଭିଡ଼ିଓ ସ୍କିପ୍ କଲେ ଆପଣ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ବୁଝିପାରିବେନି। କିନ୍ତୁ ଏଇ ରେସିପି ବନେଇବା ଆଗରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ, ଆମେ ଏଇ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 3ଟା ଓଭର ରାଇପ୍ଡ ବାନାନା ନେଇନେଇଛି, ଯେଉଁଟାକି ଅତ୍ୟଧିକ ପାଚି ଯାଇଛି। ଆଉ ତା ସହିତ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ଏଠି ନେଇନେଇଛି। ସେ ବାନାନାଟାକୁ ମୁଁ ଛୋଟ ଛୋଟ କରିକି କାଟିକି ସେ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଇଛି। ଆଉ ତା ପାଇଁ ମୁଁ ଏଠି ନେଇନେଇଛି ହାଫ୍ କପ୍ ଚିନି ଆଉ ହାଫ୍ କପ୍ କର୍ଡ଼, ଆଉ ନେଇଯାଇଛି ମୁଁ ଏଠି 1/3 କପ୍ ଅଏଲ୍, ତା ସହିତ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ଆମେ ଏଇ ସବୁକୁ ମିକ୍ସ କରିଦେବା, ଭଲ ଭାବେ ଗ୍ରାଇଣ୍ଡ କରିକି ଆମେ ତାକୁ ସାଇଡ଼୍ କରିକି ରଖିଦେବା। ତାହେଲେ ଚାଲନ୍ତୁ, ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ପ୍ରସ୍ତୁତ କରିବା। ତାହେଲେ ସେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ପାଇଁ ମୁଁ ଏଠି ନେଇଯାଇଛି ମଇଦା 1 କପ୍, ଆଉ ମିଲ୍କ ପାଉଡ଼ର ମୁଁ ଏଠି ନେଇଯାଇଛି 1/4 କପ୍, ବେକିଂ ପାଉଡ଼ର ଏଠି ମୁଁ ନେଇନେଇଛି 1 ଟି ସ୍ପୁନ୍, ଆଉ ଏଠି ମୁଁ ବେକିଂ ସୋଡ଼ା ମଧ୍ୟ ନେଇନେଇଛି ହାଫ୍ ଟି ସ୍ପୁନ୍। ତାହେଲେ ଆମେ ଏଠି କ'ଣ କରିବା ନା ଏଇସବୁକୁ ମିକ୍ସ କରିକି ଭଲ ଭାବେ ଛାଣିଦେବା। ଏଠି ଛାଣି, କାରଣ ଏଥିରେ ବେଳେବେଳେ ଲମ୍ସ ରହିଯାଏ, ତେଣୁ ଏଇଟା ଛାଣିବା ନିହାତି ଦରକାର। ତାପରେ ମୁଁ ଏଠି 1 କପ୍ ସୁଜି ନେଇ ନେଇଛି, ଯେହେତୁ ଆମେ କଦଳୀ ସୁଜି ଆଉ କଦଳୀର କେକ୍ ବନେଇବା। ତାପରେ ଆମେ ଯେଉଁ ମାନେ ୱେଟ୍ ଇନଗ୍ରିଡ଼ିଏଣ୍ଟଟା ରଖିଥିଲେ, ଗ୍ରାଇଣ୍ଡ କରିକି ଯେଉଁ ଆମେ ଇନଗ୍ରିଡ଼ିଏଣ୍ଟଟା ରଖିଥିଲେ, ସେଇଟା ଡ୍ରାଏ ଇନଗ୍ରିଡ଼ିଏଣ୍ଟରେ ଧୀରେ ଧୀରେ ମିକ୍ସ କରିବା, ସ୍ଲୋଲି ସ୍ଲୋଲି ମିକ୍ସ କରିବା ଆଉ କଟ୍ ଆଉ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ଆପଣ ସେଇ ପ୍ରୋସେସ୍ ଫଲୋ କରି ମିକ୍ସ କରନ୍ତୁ। କିନ୍ତୁ ଏଇଟା ଏବେ ବର୍ତ୍ତମାନ ଟିକେ ଅଧିକା ଶୁଖିଲା ହେଇଛି, ତା ପାଇଁ ଆମେ କିଛି କ୍ଷୀର ଦେବା, ଯେଉଁଟାକି ଆମେ ସ୍ଲୋ ସ୍ଲୋ କରିକି ମାନେ କ୍ଷୀର ମିକ୍ସ କରିବା। ତାହେଲେ ଆମେ ଗୋଟେ ପରଫେକ୍ଟ କନସିଷ୍ଟେନ୍ସି ପାଇବା। ଯେମିତିକା ମୁଁ ଯେଉଁ କନସିଷ୍ଟେନ୍ସି ରଖିଛି, ଆପଣ ସେଇ କନସିଷ୍ଟେନ୍ସି ରଖନ୍ତୁ, ଆଉ ଏଇ ଟାଇପ୍ର ହିଁ ଆମର ରହିବା ଦରକାର। ତାପରେ ଆମେ ଏଠି 1 ଟି ସ୍ପୁନ୍ ଭିନେଗାର ଆଡ଼୍ କରିବା, ଯେଉଁଟାକି ଭିନେଗାରଟା ଆମେ ଦେଲେ ଆର ରିଆକ୍ସନ୍ଟା ଭଲ ଆସେ, ଯେଉଁଟାକି ସୁଜି ଫୁଲି ମାନେ ସୁଜିର କେକ୍ଟା ଫୁଲିବା ସହିତ ଭିତରେ ଜାଲିଦାର ବି ଆମର ମାନେ ଟେକ୍ସଚର୍ଟା ଦେବ। ସେଥିପାଇଁ ଏଇଟା ନିହାତି ଦରକାର। ତ ମୁଁ ଏଠି ଗୋଟେ ବେକିଂ ଟିନ୍ରେ ଦେଖନ୍ତୁ, ମୁଁ ଏଠି ଅଏଲ୍ ମାରିଦେଇଛି। ଆପଣ ଚାହିଁଲେ ବଟର୍ ବି ମାରିପାରିବେ। ଆଉ ଗୋଟେ ବଟର୍ ପେପର୍ ନେଇ ନେଇଛି। ଭଲକି ମୁଁ ଅଏଲ୍ ମାରିକି ବଟର୍ ପେପର୍ ନେଇଛି, ଆଉ ବଟର୍ ପେପର୍ ଉପରେ ମଧ୍ୟ କିଛି ଅଏଲ୍ ମୁଁ ବ୍ରସିଂ କରିଦେଇଛି। ତାପରେ ଆମେ ଏଇଟା ଅଏଲ୍ ମାରିଲା ପରେ ଆମେ ସେଇ ଯେଉଁ ଇନଗ୍ରିଡ଼ିଏଣ୍ଟଟା, ମାନେ ଆମର ଯେଉଁ ମିକ୍ସଚର୍ଟା ଥିଲା, ସେଇଟା ଆମେ ଧୀରେ ଧୀରେ ଟିନ୍ରେ ପୁଅର୍ କରିବା। ପୁଅର୍ କଲା ପରେ ଆମେ କ'ଣ କରିବା ନା ଏଇଟାକୁ ମ୍ୟାକ୍ସ ମାନେ ମିନିମମ୍ 4 ଟୁ 5 ଟାଇମ୍ସ ଆମେ ଟ୍ୟାପ୍ କରିଦେବା, ତାକି ଆମେ ଯଦି ଏଇଟା ଟ୍ୟାପ୍ କରିବା, ଆମର ଯେଉଁ ଏୟାର ବବଲ୍ସ ଗୁଡ଼ାକ ଭିତରେ ଅଛି, ସେଇଟା ଉପରକୁ ଉଠିଯିବ ଆଉ ଆମର ଆଉ ଭିତରେ ସେଇଟା କେକ୍ରେ ରହିବନି। ତ ଆପଣ ଯେମିତି ମାନେ ହେଲେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରିକି ଏଇଟା ତାପରେ ଆମେ ଏଇଟାକୁ ବେକ୍ କରିବା। ତ ମୁଁ ବର୍ତ୍ତମାନ ଏଠି ବେକ୍ କରିବାକୁ ଯାଉଛି। ମୁଁ ଏଠି ଓଭେନରେ ବେକ୍ କରିଛି, ଓଟିଜିରେ। ତ ଆପଣ ଚାହିଁଲେ ଏଇଟା କଡ଼େଇରେ ବି ମଧ୍ୟ ବେକ୍ କରିପାରିବେ। ତାହେଲେ ମୁଁ ଏଠି ଓଟିଜିର ଦେଖନ୍ତୁ ସେଟିଂସଟା କହୁଛି। ଏଠି ମୁଁ 180 ଡିଗ୍ରୀ ସେଲସିୟସରେ କେବଳ ଲୋୟର ର୍ୟାକ୍ଟା, ଲୋୟର ହିଟରଟା ଅନ୍ କରିଛି, ଆଉ ଏଠି 30 ମିନିଟ୍ସ ପାଇଁ ଦେଇଦେଇଛି। ତ ଏଇଟା ମୁଁ ପ୍ରାୟ 30 ଟୁ 40 ମିନିଟ୍ସ ଯାଏଁ ବେକ୍ କରିଛି। ଦେଖନ୍ତୁ, ଏଇଟା ବେକ୍ କଲା ପରେ ଏମିତିକା ହିଁ ଆମର ଆସୁଛି। ତ ବର୍ତ୍ତମାନ ମୁଁ ଏଇଟା ପୁରା ଟୋଟାଲି କୁଲ୍ କରିଦେଇଛି। କୁଲ୍ କଲା ପରେ ଆମେ ବର୍ତ୍ତମାନ ଏଇଟାକୁ ଡିମୋଲ୍ଡ କରିବା। କେକ୍ଟି ବହୁତ ବଢ଼ିଆ ଭାବେ ବେକ୍ ହେଇଯାଇଛି, କଲର୍ ସହିତ ଆଉ ମାନେ ସ୍ପଞ୍ଜିନେସ୍ ବି ତା'ର ବହୁତ ବଢ଼ିଆ ଆସିଛି। ତ ଆପଣ ଦେଖନ୍ତୁ, ମୁଁ ଏବେ ଏଇଠି ବେକ୍ ମାନେ ବେକ୍ କରିକି ତାକୁ ପୁରା ଥଣ୍ଡା କଲା ପରେ ତାକୁ ଡିମୋଲ୍ଡ କରିଦେଇଛି। ଡିମୋଲ୍ଡ କଲା ପରେ ଆମେ ଜଷ୍ଟ ଛୁରୀରେ ଆପଣ ଚାରିପଟ ସାଇଡ଼ରୁ ତାକୁ ଛଡ଼େଇଦେବେ। ଏମିତି ଟ୍ୟାପ୍ କରିଦେଲେ ସେଇଟା ଅଟୋମେଟିକ୍ ବାହାରିଯିବ। ଆଉ ଯେଉଁ ବଟର୍ ପେପର୍ଟା ଆମେ ତଳେ ଦେଇଥିଲେ, ସେ ବଟର୍ ପେପର୍ଟା ଆମେ ଧୀରେ ଧୀରେ କରିକି ତାକୁ ତା ଦେହରୁ ରିମୁଭ୍ କରିଦେବା। ତାପରେ ଆମେ ଦେଖନ୍ତୁ, ବର୍ତ୍ତମାନ ଏଇଠି ପୁରା ବେକ୍ ହେଇକି ଏକଦମ ବଢ଼ିଆ ଭାବେ ବେକ୍ ହେଇଛି। କଲର୍ଟା ବି ବଢ଼ିଆ ଆସିଛି ଆଉ ତା'ର ସ୍ମେଲ୍ଟା ବି ବଢ଼ିଆ ଆସିଛି। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ମୋତେ ଯେହେତୁ ବାନାନାର ବାସ୍ନାଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ କାଟି ଦେଇଛି। ଦେଖନ୍ତୁ, କାଟୁଛି, କେତେ ସୁନ୍ଦର ଭାବେ କାଟି ହେଇଯାଉଛି, ଆଉ ଏଇଟା କେତେ ନରମ ହେଇଛି, କେତେ ଜାଲିଦାର ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଆଉ ଆପଣ ଏଇଭଳିଆ କେକ୍ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୁଁ ଅନୁରୋଧ କରୁଛି ଆପଣ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଗକୁ ଆପଣମାନଙ୍କୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।